ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁନାପୁରରେ ମାଛ ମଡ଼କ। ବେଳାଭୂମିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ବାହୁଦା ନଦୀ ଓ ନଦୀ ତଟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ ପଡ଼ି ରହିଥିବା ବେଳେ ନଦୀ ପାଣିରେ ଅନେକ ପରିମାଣରେ ମାଛ ବି ଭାସୁଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଏତେ ପରିମାଣରେ ମାଛ ମରି ପଡ଼ିଛନ୍ତି, ତାର କାରଣ ଜଣାପଡ଼ିନାହିଁ। ତେବେ ମାଛ ମରି ପଡ଼ିଥିବାରୁ ଦୁର୍ଗନ୍ଧ ହେବାର ଆଶଙ୍କା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟବାସୀ।
ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବେଳାଭୂମିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ। ନଦୀ ପାଣିରେ ମଲା ମାଛ ଭାସୁଛନ୍ତି। ତେବେ ଚିକିଟି ବ୍ଲକ ସୁନାପୁରରେ ମାଛ ମଡ଼କ ହୋଇଥିବା ସୂଚନା। କେଉଁ ପରିସ୍ଥିତିରେ ଏତେ ପରିମାଣରେ ମାଛ ମଲେ ସେ ସମ୍ପର୍କରେ ସବିଶେଷ ସୂଚନା ନାହିଁ, ସ୍ପଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ଆସିପାରିନାହିଁ। କିନ୍ତୁ ଅନେକ ମଲା ମାଛ ପାଣିରେ ଭାସୁଥିବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ଦିଗପହଣ୍ଡି ରିପୋର୍ଟର କାଳୁ ନାହକ ଅଛନ୍ତି। କାଳୁ, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ପଡ଼ିଛନ୍ତି ନଦୀ ତଟରେ, କାରଣ କିଛି ସ୍ପଷ୍ଟ ହେଲାଣି ଏବଂ ସ୍ଥାନୀୟ ପ୍ରଶାସନ ଏ ବାବଦରେ କିଛି ଅବଗତ ହେଲାଣି କି?
ନିଶ୍ଚିତ ଭାବରେ ସୋନାଲି, ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଯେଉଁ ସୋନାପୁର ବେଳାଭୂମି ରହିଛି ଏବଂ ଯେଉଁ ବେଳାଭୂମି ସହିତ ତାଙ୍କର ଯେଉଁ ନଦୀ ତଟ ଅଛି ଏବଂ ଯେଉଁ କେନାଳ ଅଛି, ସେ କେନାଳରେ ଆଜି ସକାଳେ ସକାଳେ ଦେଖିବାକୁ ମିଳିଛି ଯେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଭାସି ପଡ଼ିଛି ଏବଂ ମରିକି ପଡ଼ିଛି। ତେବେ ସ୍ଥାନୀୟ ଅଞ୍ଚଳବାସୀ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ମଧ୍ୟ ଭୟଭୀତ ଅଛନ୍ତି ଏବଂ ଯେଉଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ କିଭଳି ଭାବେ ମଲା ଏବଂ ଏ ମରିବାର କାରଣ କ'ଣ ଏବଂ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେମାନେ ମାଛ ଚାଷ କରୁଛନ୍ତି, ତା ନେଇ ଭିଡ଼ିଓ ମଧ୍ୟ ଆସିଥିଲା, ସାମାଜିକ ଗଣମାଧ୍ୟମରେ ଆସିଥିଲା ଏବଂ ସେମାନେ ମଧ୍ୟ ପ୍ରଶାସନକୁ ଜଣାଇଛନ୍ତି ଯେ ଏ ଯେଉଁ ସୋନାପୁର ବେଳାଭୂମି ରହିଛି, ଯେଉଁ ବେଳାଭୂମି ନିକଟ ଏବଂ ଯେଉଁ କେନାଳ ଅଛି, ନଦୀ ଅଛି, ସେ ନଦୀ ତଟରେ ମଧ୍ୟ ମଲା ମାଛ ପଡ଼ି ରହିଛି ଏବଂ ସେମାନେ ଭୟଭୀତ ଥିବାବେଳେ ସ୍ଥାନୀୟ ପ୍ରଶାସନକୁ କହିଛନ୍ତି, ଜଣାଇଛନ୍ତି ଯେ ନିଜର ଦୁଃଖ ଜଣାଇଛନ୍ତି ଯେ କିଭଳି ଏ ମାଛ ମରିଛି, ତାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ତେଣୁ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ବୋଲି ଯାହା ସୂଚନା ରହିଛି। ସୋନାଲିନ।
ନିକଟରେ ଜଣେ ମାଛ ଚାଷୀଙ୍କର ମଧ୍ୟ ଏଭଳି ଗୋଟେ ଅଘଟଣ ଘଟିଥିଲା। ସେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମାଛ ଚାଷ କରିଥିଲେ, କିନ୍ତୁ ତାଙ୍କ ପୋଖରୀରେ ମଧ୍ୟ ଏମିତି ମଲା ମାଛ ଦେଖିବା ପାଇଁ ମିଳିଥିଲା। ଏବେ ନିକଟରେ ପୁଣି ଏମିତି ଗୋଟେ ଖବର ଆସୁଛି, ବାରମ୍ବାର ଏଭଳି ଅଭାବନୀୟ ଘଟଣା ଘଟୁଛି। ତ କ'ଣ ଲାଗୁଛି, କେଉଁ ପରିସ୍ଥିତିରେ ଏଭଳି ଅସୁବିଧା ହେଉଛି ଏବଂ ପ୍ରଶାସନିକ ତରଫରୁ କିଛିଟା ତତ୍ପରତା ପ୍ରକାଶ ପାଉଛି କି ମାଛ ମଡ଼କକୁ ନେଇକି?
ନିଶ୍ଚିତ ଭାବରେ, ଯେହେତୁ ଏହା ଏକ ଅଭାବନୀୟ ଘଟଣା ଯେ ହଜାର ହଜାର କ୍ୱିଣ୍ଟାଲ କିଲୋ ଯେଉଁ ମାଛ ଅଛି, ମାଛମାନେ ମରିକି ପଡ଼ିଛି ଏବଂ ଆର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଯେଉଁମାନେ ଚାଷୀ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ହାହାକାର ପରିସ୍ଥିତି, ଯେହେତୁ ଏଭଳି ଭାବରେ ଅଭାବନୀୟ ଘଟଣା ଘଟିଛି। ତେବେ ପ୍ରଶାସନ ନିଶ୍ଚିତ ଭାବରେ ତତ୍ପର ପ୍ରକାଶ କରିବ ଏବଂ ଘଟଣାସ୍ଥଳକୁ ଯିବ, ଆର କାରଣ ଏବଂ ତଦନ୍ତ କରିବା ପରେ ଆର କାରଣ ସ୍ପଷ୍ଟ ହେବ, କାହିଁକି ଏଭଳି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରିକି ପଡ଼ିଛି ଏବଂ ଏହାର କାରଣ କ'ଣ, କିଏ ବିଷ ସିଞ୍ଚନ କରିଛି କି ନା କିଏ ମେଡିସିନ ପକେଇଛି ନା କାହିଁକି ଏଭଳି ଭାବରେ ହଜାର ହଜାର କ୍ୱିଣ୍ଟାଲ ମାଛ ଏମିତି ପଡ଼ିକି ରହିଛି, ତା ମଧ୍ୟ ପ୍ରଶାସନ ପାଇଁ ଏବଂ
ପୋଖରୀରୁ ମଲା ମାଛ ଉଦ୍ଧାର ହେଉଛନ୍ତି, ଚାଷୀ ମୁଣ୍ଡରେ ହାତ ଦେଉଛି, ତ ପୁଣି କେତେବେଳେ ନଦୀ ପାଣିରେ ଭାସୁଛନ୍ତି ମାଛ ଏବଂ ଆଉ କେତେବେଳେ ବେଳାଭୂମିରେ। ଏ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି, କିନ୍ତୁ ପ୍ରଶାସନ ତରଫରୁ ମଧ୍ୟ ୟାକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ରହୁଛି। ସବିଶେଷ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। କାଳୁ ନାହକ, ଦିଗପହଣ୍ଡି ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ତଥ୍ୟ ରଖୁଥିଲେ।